ହେ ରୂପସୀ ମାନେ, ମୋର ଭୁଲ ହେଇଯାଇଛି। ମୁଁ ଅଜାଣତରେ ତୁମ ନାରୀମାନଙ୍କ ଖେଳିବା ସ୍ଥାନକୁ ଚାଲି ଆସିଲି, ମତେ କ୍ଷମା କରିଦିଅ।
ତମକୁ ଜାଣି ଦେଖାଯାଉନି? ଆମେ ପରା ଝିଅମାନେ ଏଠି ଗାଧଉଛୁ, ତମେ କଣ ଦେଖାଯାଉନି?
ଆରେ ସତରେ ରୂପସୀ ମାନେ, ମୁଁ ବୁଲୁ ବୁଲୁ ଚାଲି ଆସିଲି ଅଜାଣତରେ ତମମାନଙ୍କ ସ୍ଥାନକୁ। ମୋର ଏମିତି କିଛି ଉଦ୍ଦେଶ୍ୟ ନଥିଲା ତମ ସ୍ଥାନକୁ ଆସିବା ପାଇଁ।
ମୁଁ ବେଶ ଭଲ ଭାବେ ଜାଣିଛି, ତମ ପୁଅମାନେ ଏମିତି ଲୁଚି ଲୁଚି ଝିଅମାନଙ୍କ ଗାଧୋଇବା ପାଇଁ ଦେଖନ୍ତି।
ନା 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 ନା, ତମେ ଭୁଲ ବୁଝିଛ। ମୁଁ ଜମାରୁ ସେମିତି ଉଦ୍ଦେଶ୍ୟରେ ନାହିଁ। ସତରେ ମତେ କ୍ଷମା କରିଦିଅ।
ତାହେଲେ ତମେ କିଛି ଉଦ୍ଦେଶ୍ୟରେ ଆସିନ?
ନା।
ହେଲେ ବୀର, କଣ ଦେଇପାରିବ ତମର ପରିଚୟ?
ମୋ ପରିଚୟ?
ହଁ।
ଆରେ ବାବା, ଭୁଲରେ ଚାଲି ଆସିଲି, ପୁଣି ଏଇ ଭୁଲ ପାଇଁ ମୋ ପରିଚୟ ଦେବାକୁ ପଡ଼ିବ?
ହଁ।
ଠିକ ଅଛି, ତାହେଲେ ମୁଁ ମୋ ପରିଚୟ କହିଦେଉଛି, ମନ ଧ୍ୟାନକି ଶୁଣିନିଅ। ଏ ରୂପସୀ ମାନେ, ଏଇ କର୍ଣ୍ଣାଟକ ରାଜ୍ୟରେ ହେଉଛି ମୋ ଘର ଉପସ୍ଥିତ, ଆଉ ମୋ ପିତାଙ୍କ ନାମ ହେଉଛି ମହାରାଜା ଚନ୍ଦ୍ରଚୂଡ଼, ଆଉ ମୋ ମାତାଙ୍କ ନାମ ହେଉଛି ମହାରାଣୀ ଚନ୍ଦ୍ରାବତୀ, ଆଉ ମୋ ନାମ ହେଉଛି ରାଜକୁମାର ଶରତ।
ହଁ।
ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ତାହେଲେ ତମେ ପରିଚୟ ତ ଦେଇଦେଲ, ହେଲେ ଏଠିକି କି ପାଇଁ ଆସିଥିଲ ସେଇ କଥାଟା କୁହ।
ଆଚ୍ଛା।
ହଁ।
ଏ ତମକୁ ତ ସବୁ କିଛି କହିବାକୁ ପଡିଛି।
ହଁ, ସବୁ କିଛି କହିବାକୁ ପଡିବ।
ଏ ରୂପସୀ, ମାନେ ମୁଁ ଆସିଥିଲି ମୋ ଅନେକ ଦିନର ମୋ ଛୋଟବେଳର ମୋ ସ୍ୱପ୍ନର ରାଣୀକୁ ଖୋଜିବା ପାଇଁ, ମୋ ଛୋଟବେଳର ସାଥୀ ମୋ ପ୍ରେମିକା ପଲ୍ଲବୀକୁ ଖୋଜିବା ପାଇଁ ମୁଁ ଆସିଥିଲି।
ହଁ। ଇମା, ସତରେ?
ଆଉ ତମେ ଏମିତି ହସିଦେଲ ଯେ?
ଆଲେ ଭଉଣୀମାନେ, ଆମର ଏଠି କିଛି କାମ ନାହିଁ ଲୋ। ଚାଲ ଆମେ ସେଇ ହିଡ଼ ଉପରେ ବସିଥିବା, ଆମ ଅପା ଏଠି ଏକୁଟିଆ କଥା ହେଇକି ଆସିବେ। ଆଲେ ଅପା,
ସଖୀ,
ଆମେ ଆସୁଛି ଲୋ।
ଠିକ ଅଛି ଲୋ ବଉଳ, ତାହେଲେ ତୁମେ ଚାଲିଯାଅ, ସେ ପାଖରେ ମତେ ଅପେକ୍ଷାରେ ଥିବ ଲୋ ବଉଳ ମାନେ। ବୀର,
ଆରେ ସେମାନେ ଏମିତି ଚାଲିଗଲେ ଯେ?
ହଁ, ସେମାନଙ୍କର ଏଠି କଣ କାମ ଅଛି ଯେ? ହେଲେ ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି। ସତରେ ଆପଣ ତ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହେଲେ ରୂପସୀ, ମୋ ପରିଚୟ ତ ପାଇସାରିଛ, ହେଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିନି ମୁଁ ତମ ପରିଚୟ।
ହଁ।
ତମେ କିଏ, କେଉଁ ରାଜ୍ୟର?
ମୋ ପରିଚୟ?
ହଁ, ତମ ପରିଚୟ।
ସତରେ ଆପଣ ଶୁଣିବାକୁ ଚାହୁଁଛନ୍ତି? ନିଶ୍ଚୟ ଦେବି। ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି, ତାହେଲେ ଶୁଣନ୍ତୁ ମୋର ପରିଚୟ।
ତାହେଲେ କୁହ।
ସତରେ କହିବି ନା? ତାହେଲେ ଶୁଣିଯାଅ ମୋର ପରିଚୟ।
କୁହ।
ହୋ ଆ ଲା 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 ଲା। ଶୁଣ, ପରିଚୟ ଶୁଣ ବୀର, କହୁଅଛି ମୋର ପରିଚୟ। ଶୁଣ ବୀର, କହୁଅଛି ମୋର ନା ପଲ୍ଲବୀ ଅଟେ ମୋର, କାନ୍ତନଗଡ଼େ ମୋ ଘର। ପରିଚୟ ଶୁଣ ବୀର, କହୁଅଛି ମୋର। ଆରେ ଶୁଣୁଛନ୍ତି ନା?
ଆଚ୍ଛା।
ହଁ।
ତମ ନାମ ପଲ୍ଲବୀ?
ହଁ।
ଆଉ ତାପରେ ଶୁଣିବା କଣ ଅଛି?
ଆଉ ଶୁଣିଛ ନା?
ହଁ। ହୁଁ।
ସଖୀ ଚାରି ଘେନି ମୁଇଁ ଆସିଥିଲି।
ମୁଁ ଆପଣଙ୍କ ଛୁଆ ଦିନର ସାଥୀ ବୋଲି। ଏ ଶରତ, ସତରେ ଦେଖନ୍ତୁ ନା, ଭଗବାନ କେମିତି ଆଜି ମୋତେ ମୋ ଛୁଆ ଦିନର ସାଥୀକୁ ଭେଟେଇ ଦେଇଛନ୍ତି। ଏ ଶରତ, ତୁମକୁ ସତରେ ବିଶ୍ୱାସ ହଉନି କି ମୁଁ ତୁମର ଛୁଆ ଦିନ ସାଥୀ ବୋଲି?
ଆଚ୍ଛା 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 ଆଚ୍ଛା, କି ପରିଚୟ ଦେଲ ତମର, ମୁଁ ଶୁଣିକି ମୁଇଁ ନିଜେ ଚମତ୍କାର ହେଇଗଲି।
ମା,
ଆଉ ଆରେ ଆଜିକାଲି କଲିଯୁଗ ଝିଅମାନେ ଆଜ୍ଞା ତମ ପ୍ରକୃତି ଅସଲି ଦେଖେଇ ଦେଇଛ। ଆରେ ଗୋଟିଏ ସାମ୍ନାରେ ଗୋଟିଏ ରାଜକୁମାର ସୁନ୍ଦରିଆ ପୁଅ ପିଲା ଦେଖି ଆରେ ମୁଁ ମୋ ପ୍ରେମିକାର ନାଁ ପଲ୍ଲବୀ ବୋଲି କହିଦେଲି ବୋଲି ତମେ ନିଜକୁ ନିଜ ପଲ୍ଲବୀର ପରିଚୟ ଦେଇ ମତେ ଆପଣେଇବା ପାଇଁ ଚେଷ୍ଟା କରୁଛ।
ହେ ଭଗବାନ, ଏ କେମିତିକା ପୁରୁଷ କେ ଜାଣି।
ଆଉ
ଆରେ ମୁଁ ସତ କହୁଛି, ମୁଁ ହେଉଛି ତୁମ ଛୁଆ ଦିନର ସାଥୀ।
ଆଚ୍ଛା।
ହଁ, ଆଉ ତୁମକୁ କଣ ମନେ ନାହିଁ ସେ ଦୁଲି ଖେଳ, ସେ ଛୋଟ ଦିନର କଣ୍ଢେଇର ବାହାଘର, ସେ ମିଛି ମିଛି ଖାର ତୁମେ ଆଉ ମୁଁ।
ଆଚ୍ଛା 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 ଆଚ୍ଛା,
ହଁ, ଆଉ କଣ କହିବି?
କି ସ୍ୱପ୍ନ ତୁମର!
ହେ ଭଗବାନ,
ସତରେ ତମେ ଆଜି ତମ ଅସଲି ଚରିତ୍ରକୁ ବସିଗଲ। ଆରେ ତମେ କଣ ପରିଚୟ ବଦଳେଇ ଦେଲେ ମୁଁ କଣ ବିଶ୍ୱାସ କରିବି? ଆରେ ତମେ କଣ ମୋ ପ୍ରେମିକା ପଲ୍ଲବୀକୁ ଜାଣିଛ? ସେ ଦେଖିବାକୁ ଭାରି ସୁନ୍ଦର, ତା ଆଖି ଦିଟା ମୃଗୟ ନୟନୀ, ତା ଓଠ ଗୋଲାପର କଢ଼ି, ତା ଚେହେରା ଚନ୍ଦ୍ରମା ପରି, ଆଉ ତମର ଆରେ ବାଦୁଡ଼ି ପରି ଆଖି, ମାଙ୍କଡ଼ ଭଳି ଚେହେରା।
ହେ ମା, ହେ ଭଗବାନ,
ଆଉ ମୁଁ ଛି, ତମକୁ ମୁଁ କେମିତି ପଲ୍ଲବୀ ରୂପେ ଗ୍ରହଣ କରିବି?
ଏ ସତରେ କଣ ତୁମେ ମତେ ଭଲ ପାଇବନି?
ଆଉ ନା ମୁଁ ବିଶ୍ୱାସ କରିପାରିବିନି ତମେ ମୋ ପଲ୍ଲବୀ ବୋଲି।
ଆର୍ ମୁଁ ଛୁଆ ଦିନର ସାଥୀ ନୁହେଁ? ଏ ଶରତ,
ମୋ ରୂପ ଗୁଣ ଦେଖି ତମେ ନିଜ ନାଁକୁ ବଦଳେଇ ଦେଇ ନିଜକୁ ପଲ୍ଲବୀ ପଲ୍ଲବୀ ବୋଲି କହୁଛ।
ଏ ତୁମେ ସେମିତି କୁହନି ବାବା, ମୁଁ ସତରେ ତୁମ ଛୁଆ ଦିନର ସାଥୀ।
ଆରେ ଯାଅ ମ।
ଏ ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର,
ଆଚ୍ଛା
ସତେ ଲାଗୁଛ ଭାରି ସୁନ୍ଦର, ତାପରେ ମତେ ମନା ନାଇଁ କର ବୀର, ହସି ଚୁମି ଦିଅ ଗାଲେ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ଶରତ, ସତରେ ନା ତୁମେ ଏବେ ବି ସେଇ ଦୁଷ୍ଟ, ସେଇ ଚଗଲାମି ଅଛି।
ଛି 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 ଛି।
ଏ ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି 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 ଦିଅ ଗାଲେ ମୋର। ହେ ଭଗବାନ, ସତ କୁହ, ତୁମେ ଗୋଟେ ସତରେ ତୁମ ପଲ୍ଲବୀକୁ ଭଲ ପାଉଥିଲ?
ଆରେ ତମ ବୋଲି ମୋ ପଲ୍ଲବୀ ଏମିତି ନୁହେଁ, ସେ ଭାରି ସୁନ୍ଦରିଆ ହେଇଥିବ, ଆଉ ତା ଚାହାଣୀ ତା କଥାବାର୍ତ୍ତା ଭାରି ସୁନ୍ଦର ହେଇଥିବ।
ହେ ମା, ଦେଖ,
ଆଉ ତମେ ତ ମତେ ଦେଖି ନିଜ ନାଁ ପରିବର୍ତ୍ତନ କରି ମତେ କହୁଛ ପଲ୍ଲବୀ ପଲ୍ଲବୀ ବୋଲି।
ହେ ଭଗବାନ, ଯିଏ ଛୁଆ ଦିନର ସାଥୀକୁ ଭଲ ପାଇଥାଏ, କଣ ଛୁଆ ଦିନର ସାଥୀକୁ ବଡ଼ ହେଲେ ଭୁଲି ଯାଆନ୍ତି?
ଆଚ୍ଛା।
ଦେଖନ୍ତୁ, ଏ ଶରତ, ଯୌବନଟା ଚଲି ଯାଉଛେ ହେଇ ଗୋ 16 17, ଫୁଲର ବିନେ ଭମର ଯେନ୍ତା ହେଉଥିସି ଗସ୍ଥିର। ଯୌବନଟା ଚଲି ଯାଉଛେ ହେଇ ଗୋ 16 17, ଫୁଲର ବିନେ ଭମର ଯେନ୍ତା ହେଉଥିସି ଗସ୍ଥିର। ପାଖକୁ ଆସନା, ଦୂରେଇ ଯାଅନା, ଆସ ପାଶେ ଗୋ
ନିଜର କରିବାକୁ ହେଲେ କେତେ ତଳକୁ ଖସିଯାଅ ତମ ଝିଅମାନେ।
ଏ
ଆଉ ଭଲ ପାଇବାକୁ ହେଲେ ବିଭିନ୍ନ ପ୍ରକାର ମିଠା ମିଠା କଥା କହି ଫସେଇ ହେବା ପାଇଁ ଚେଷ୍ଟା କର।
ଏ ଶରତ।
ଆଉ
ଆରେ ମୁଁ ସତ କହୁଛି, ମୁଁ ହେଉଛି ତୁମ ଛୁଆ ଦିନର ସାଥୀ ବୋଲି। ହେ ତୁମେ କାହିଁକି ବିଶ୍ୱାସ କରୁନ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ଆରେ ବାବା, ମୁଁ କେମିତି ବିଶ୍ୱାସ କରିବି? ତାର ମୋର ଗୋଟେ ଅନେକ ଦିନର ସମ୍ପର୍କ ଅଛି। ଗୋଟେ ସେ ଯେତେବେଳେ ଆସେ ମୋ ଦେହରେ ଗୋଟେ ଅନ୍ୟତମ ଶିହରଣ ସୃଷ୍ଟି ହୁଏ। ଆଉ ତମେ ତ ପ୍ରେମ ଭିକ୍ଷା ମୋ ଉପରେ କରିଛ। ଖାଲି ପ୍ରେମ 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 ଛଡ଼ା ଆଉ କିଛି କାମଧନ୍ଦା ନାହିଁ ବୋଧେ ଲାଗୁଛି।
ଏ ସତରେ ତୁମକୁ କେମିତି ବୁଝେଇବି, କ'ଣ କରି ବୁଝେଇବି, ମୁଁ କିଛି ବୁଝିପାରୁନି।
ହୁଁ। ଆଚ୍ଛା, ତମେ ମତେ ବୁଝେଇବ ପ୍ରେମ ଭାଷା?
ହଁ।
ଆରେ ଏଠି ସମୟ ନଷ୍ଟ ନକରି ଚାଲିଯାଅ ମ।
ଆରେ ନା କହିଲି ପରା, ମୋ ଛୁଆ ଦିନର ସାଥୀକୁ ଏତେ ଦିନ ପରେ ପାଇଛି, ମୁଁ କେମିତି ଛାଡ଼ିକି ଚାଲିଯିବି ଯେ?
ଆରେ ପଲ୍ଲବୀ,
ହଁ।
ତୁମ ପରି କାହା ଝିଅ ଦେଖିନି, ଅବୁଝା ହୁଅ କାହିଁ, ପ୍ରେମ ପ୍ରେମ କହି।